ସମ୍ମାନନୀୟ ବିଚାରକ ମଣ୍ଡଳୀଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ମୋର ସାନ ଭାଇ ଭଉଣୀ ଓ ସହପାଠୀମାନଙ୍କୁ ଶୁଭ ଅପରାହ୍ନ। ଆଜିର ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ସମାଜ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା। ମୁଁ ଏହା ବିଷୟରେ କିଛି କହିବାକୁ ଯାଉଛି। ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାଜରେ ଅବସ୍ଥାନ କରିଥାଏ। ଗୋଟିଏ ସୁସ୍ଥ ସମାଜ ମଣିଷର ସାମଗ୍ରିକ ବିକାଶରେ ସହାୟକ ହୋଇଥିବା ବେଳେ ଯଦି ସାମାଜିକ ବ୍ୟବସ୍ଥା ପଙ୍ଗୁ ହୋଇପଡ଼େ, ତେବେ ମଣିଷର ସମଗ୍ର ଜୀବନ ବିପର୍ଯ୍ୟସ୍ତ ହୋଇପଡ଼େ। ଗୋଟିଏ ସୁନ୍ଦର ସମାଜ ଗଠନ କରିବା ନିମିତ୍ତ ବ୍ୟକ୍ତି ବିଶେଷଙ୍କ ସହିତ ଛାତ୍ର ସମାଜର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜିର ଛାତ୍ର ସମାଜ ହେଉଛନ୍ତି ଆସନ୍ତାକାଲିର ଦେଶର ଭବିଷ୍ୟତର ନାଗରିକ ଓ ସେମାନେ ଏହି ସାମାଜିକ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବା ହେଉଛି ସେମାନଙ୍କର କର୍ତ୍ତବ୍ୟ। ସାଧାରଣତଃ ଏହି ବିଦ୍ୟାର୍ଜନ କରିବାର ସମୟଟିକୁ ଆମେ ଛାତ୍ର ଜୀବନ ବୋଲି କହିଥାଉ। ଏହା ବାସ୍ତବିକ ଭାବେ ଆମର ଜୀବନ ଗଠନ କରିଥାଏ। ଏହି ସମୟ ମଣିଷକୁ ନମ୍ର, ମାର୍ଜିତ ତଥା ସୁରୁଚି ସମ୍ପନ୍ନ କରିଥାଏ। ଏହି ସମୟରେ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ଲାଭ କରି ଭବିଷ୍ୟତରେ ଆମ ଦେଶ ତଥା ସମାଜର ଉନ୍ନତିରେ ସହାୟକ ହୋଇଥାନ୍ତି। ଆଜିର ଛାତ୍ର ସମାଜ ଆମ ସମାଜରେ ହେଉଥିବା ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ସେଗୁଡ଼ିକର ବିଲୋପ ସାଧନ କରିବା ପାଇଁ ବଦ୍ଧପରିକର ହୋଇଥାନ୍ତି। ଆମର ସମାଜକୁ ଦୁର୍ନୀତି ରୂପକ ମହାମେରୁ ଗ୍ରାସ କରିଥିବାରୁ ଏହାକୁ ସେମାନେ ସେମାନଙ୍କ ଉତ୍ତମ ଚିନ୍ତାଧାରା ଓ ଶିକ୍ଷା ଦ୍ୱାରା ଦୂରେଇ ଦେଇ ଏକ ଦୁର୍ନୀତିମୁକ୍ତ ସଂସାର ଗଠନ କରିଥାନ୍ତି। ଏବେ ମଧ୍ୟ ଆମ ଭାରତର ଅନେକ ସ୍ଥାନରେ କୁସଂସ୍କାର ଭରି ରହିଛି। ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ପିଲାମାନଙ୍କର ଦେହ ଖରାପ ହେଲେ ସେମାନଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତେ ଗୁଣିଆମାନଙ୍କ ପାଖକୁ ନେଇ ଝଡ଼ାଫୁଙ୍କା କରାଯାଏ। କିନ୍ତୁ ଆମର ଛାତ୍ର ସମାଜ ସେମାନଙ୍କର ଉତ୍ତମ ଚିନ୍ତାଧାରା ଓ ଉତ୍ତମ ଶିକ୍ଷା ଦ୍ୱାରା ସେମାନେ ସେହି ଗ୍ରାମବାସୀମାନଙ୍କୁ ଶିକ୍ଷିତ କରାଇ ଯୁଗ ଯୁଗ ଧରି କୁସଂସ୍କାର ପରିପୂରିତ ସେହି ସମାଜରେ ଏକ ନୂତନ ଆଲୋକର ବାର୍ତ୍ତା ପ୍ରଚାର କରିବେ। ଛାତ୍ରଛାତ୍ରୀମାନେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି କର୍ମ ବିମୁଖୀ ହୋଇପଡ଼ିଥିବା ସମାଜକୁ କର୍ମତତ୍ପର ତଥା କର୍ମଠ କରିପାରିବେ, ଯାହାଫଳରେ ଆମ ଦେଶ ଏକ ଶ୍ରେଷ୍ଠ ରାଷ୍ଟ୍ର ରୂପେ ପରିଗଣିତ ହେବ। ବର୍ତ୍ତମାନ ଆମ ସମାଜରେ ଆବଶ୍ୟକ ଥିବା ଦେଶପ୍ରୀତି ଓ ଜାତୀୟତାବାଦକୁ ଛାତ୍ରଛାତ୍ରୀମାନେ ଉଜ୍ଜୀବିତ କରାଇ ନିଜେ ଦେଶ ତଥା ଜାତି ପାଇଁ କାମ କରିବା ସହ ଆମ ସମାଜବାସୀଙ୍କୁ ମଧ୍ୟ ସେଥିପାଇଁ ପ୍ରେରିତ କରିପାରିବେ, ଯାହାଫଳରେ ଆମ ଦେଶ ତଥା ସମାଜ ସୁନ୍ଦର ଓ ସୁଗଠିତ ହୋଇଉଠିବ। ଶେଷରେ ମୁଁ ଏତିକି କହିବି, ଆମ ସମାଜରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ। ସେମାନେ ଉତ୍ତମ ଶିକ୍ଷା ଲାଭ କରିବା ଦ୍ୱାରା ଆମ ଦେଶ ଓ ସମାଜର ଉନ୍ନତି ସାଧିତ କରିଥାନ୍ତି। ସେମାନଙ୍କ ଉତ୍ତମ ଚିନ୍ତାଧାରା ଦ୍ୱାରା ଆମ ଦେଶ ତଥା ସମାଜ ଗରୀୟାନ ହୁଏ। ତେଣୁ ପ୍ରତ୍ୟେକ ଛାତ୍ର ନିଜକୁ ଦେଶ ତଥା ସମାଜର ସେବା କରିବା ପାଇଁ ଉତ୍ସର୍ଗ କରିବା ଉଚିତ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।